ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ହେଡଲାଇନ୍ସ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ସାରା ରାଜ୍ୟର ଅନୁଷ୍ଠାନ କାର୍ଯ୍ୟାଳୟରେ ପାଳିତ ହେଲା ବାପୁଙ୍କର ଜୟନ୍ତୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ଯିବାକୁ ରାସ୍ତା ନାହିଁ, ବନ୍ଦୀ ହୋଇ ରହିଛନ୍ତି 20 ପରିବାର। ଜରୁରୀ ସମୟରେ ବି ବାହାରକୁ ଯାଇପାରୁନାହାନ୍ତି ଲୋକେ। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଏବଂ ଚିନ୍ତା ବଢ଼ାଉଛି ତୈଳ ଦର। ମାଲକାନଗିରି କାଲି ମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଥିବା ବେଳେ ଡିଜେଲର ଦର ପିଛା 105 ଟଙ୍କା 1 ପଇସା ରହିଛି। ଏବେ ସମ୍ପୂର୍ଣ୍ଣ ଖବର। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଆଜିର ଦିନରେ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟାଳୟ ଏବଂ ସଭାସ୍ଥଳୀ ସ୍ଥାନ ଓ ସାରା ରାଜ୍ୟରେ ଏହି ଜୟନ୍ତୀ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ବିଷ୍ଣୁ ମନ୍ଦିର ହଲ୍ରେ ମଧ୍ୟ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଛି। ଏହି ପରିପ୍ରେକ୍ଷୀରେ ଉକ୍ତ ହଲ୍ରେ ଜୟମା ଭବାନୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ବରିଷ୍ଠ ନାଗରିକ ଓ ଅନ୍ୟମାନଙ୍କ ନିମନ୍ତେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲଡ, ସୁଗାର, ଦାନ୍ତ, ଆୟୁର୍ବେଦିକ ଓ ଆଖିର ପରୀକ୍ଷା କରାଯାଇ ଡାକ୍ତରମାନଙ୍କ ପରାମର୍ଶ ଦିଆଯାଇଥିବା ବେଳେ କିଛି ବନ୍ଧୁମାନଙ୍କୁ ସେମାନଙ୍କ ମାନବ କଲ୍ୟାଣ କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଛି।
ଶ୍ରୀ ଗୌରାଙ୍ଗ ବେହେରା, ଅର୍ଜୁନ ମୁଦୁଲି ଓ ରାଧାକାନ୍ତ କ୍ଲବ ବନମାଳୀପୁରକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ପାଦକ ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆଦିତ୍ୟ କୁମାର ମହାନ୍ତି, ଦିଲୀପ ମହାନ୍ତି, ଲଲିତ ମୋହନ ପଣ୍ଡା, ଶାଶ୍ୱତୀ ମିଶ୍ର, ପ୍ରମୋଦିନୀ ପଣ୍ଡା, ଦିଗ୍ବିଜୟ ବ୍ରହ୍ମା, ମମତା ମହାପାତ୍ର, ରାଜଲକ୍ଷ୍ମୀ ଶାରଦା, ପ୍ରଜ୍ଞା ବିଶ୍ୱାଳ, ଦୀପା ନାଥ, ଅଚ୍ୟୁତ ପ୍ରସାଦ ବେହେରା, ରଞ୍ଜନ ସାମଲ, ଶ୍ରୀନିବାସ ରାଓ, ହେମନ୍ତ ମଲିଆ, ରାହୁଲ ପଲେଇ, ପ୍ରଦୀପ୍ତ ମହାରଣା, ନବକିଶୋର ମହାଳିକ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସେହିଭଳି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ଘୁମୁରି ମିଶନ ଶକ୍ତି ମହିଳା ମହାସଂଘ ପକ୍ଷରୁ ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଏହି ମହାସଂଘ ପକ୍ଷରୁ ସଂଘର ସମ୍ପାଦିକା ଦେବଯାନୀ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ମହିଳା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ବଡ଼ଘୁମୁରି ଗ୍ରାମ ପଞ୍ଚାୟତ ଭ୍ରମଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନକୁ ଆପଣେଇ ନେବା ସହ ବର୍ତ୍ତମାନ ସମାଜରେ ଘଟୁଥିବା ଦୁର୍ନୀତି, ଅନୀତି, ଅତ୍ୟାଚାର ବିରୋଧରେ ଆନ୍ଦୋଳନ ନିତ୍ୟାନ୍ତ ଆବଶ୍ୟକ ରହିଛି ବୋଲି କହିଥିଲେ।
ଆଜି ବଡ଼ଘୁମୁରି ମିଶନ ଶକ୍ତି ମହାସଂଘ ତରଫରୁ ଆଜିର ଏହି ଅଭିଯାନ ଆଗକୁ ଯିବ ଯେ ଗାନ୍ଧୀ ଯେଉଁ ନୀତି ଦେଇଯାଇଥିଲେ ଯେ ଦୁର୍ନୀତି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା, ଏ ସମାଜର ନୀତିଭ୍ରଷ୍ଟ ଲୋକଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ସମାଜର ଶେଷ ଧାଡ଼ିରେ ଆଖିରୁ ଲୁହ ଝରୁଥିବା ଏକ ନିରାଶ୍ରୟ ଏକ ଦରିଦ୍ର ଲୋକକୁ ଖୁସିର ବାତାବରଣ ଦେବା, ତାର ମୌଳିକ ଅଧିକାରକୁ ବଞ୍ଚିତ ନ ହେବା ପାଇଁ ଆମେ ଯଥେଷ୍ଟ ଚେଷ୍ଟା କରିବା ପାଇଁ ଆଜି ମିଶନ ଶକ୍ତି ମହାସଂଘ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ତେଣୁ ସେହି ହିସାବରେ ଜଣେ ନାରୀ ନେତ୍ରୀ ହିସାବରେ ମୁଁ ନାରୀମାନଙ୍କୁ ଆଗକୁ ନେବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ, ଏ ସମାଜର ମୁଖ୍ୟ ସ୍ରୋତରେ ତାଙ୍କୁ ସାମିଲ କରିବା ପାଇଁ ଯାହା ଯାହା ପଦକ୍ଷେପ ଦରକାର, ଆଜି ଏହି ପବିତ୍ର ଦିବସରେ ଆମେ ନିଶ୍ଚିତ ରୂପେ ଶପଥ ନେବୁ ଏବଂ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜକୁ ନୂତନ ସଂସ୍କାର ଦେବୁ, ପରିବର୍ତ୍ତନ କରିବୁ ଏବଂ ଏ ବିସ୍ଫୋରିତ ସମାଜକୁ ଦୁର୍ନୀତିର ଗନ୍ତା ଘରକୁ ଦୂରେଇ ଦେଇ ଏକ ଶାନ୍ତି, ଏକ ସୁଖ ସମୃଦ୍ଧିର ସମାଜ ଗଠନ ଦିଗରେ ନାରୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ଆଜିର ଏହି ପବିତ୍ର ଦିବସରେ ଆମର ସମସ୍ତଙ୍କର ଶପଥ ନେଇ ଆମେ କାର୍ଯ୍ୟ କରି ଚାଲିବୁ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ତାଳଚେର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ସଫେଇ ମିତ୍ରମାନଙ୍କୁ ନେଇ ଆପରାଧିକା ଅମୃତ ମହୋତ୍ସବ ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିରେଖା ଅମାନ୍ତ ଯୋଗଦେଇ ସଫେଇ ମିତ୍ରମାନଙ୍କୁ ତାଳଚେର ଅଞ୍ଚଳର ପ୍ରକୃତ ହିରୋ ବୋଲି କହିଥିଲେ ଓ ସଫେଇ ମିତ୍ରଙ୍କର ନିଷ୍ଠାପର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ତାଳଚେର ଭଳି ଏକ ପ୍ରଦୂଷଣ ବହୁଳ ସ୍ଥାନକୁ ପରିଷ୍କାର ରଖିବାରେ ଓ ପରିବେଶକୁ ସୁସ୍ଥ ରଖିବାରେ ସଫେଇ ମିତ୍ରମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଶେଷରେ ପୌର ପରିଷଦର ଅଧିକାରୀ ରଶ୍ମିରେଖା ଅମାନ୍ତ ସମସ୍ତ ସଫେଇ ମିତ୍ରମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ ଓ ସଭିଙ୍କ ମୁହଁରେ ଗୋଟିଏ କଥା ଥିଲା, ଆମ ତାଳଚେର ସୁସ୍ଥ ତାଳଚେର। ସେହିପରି ମୟୂରଭଞ୍ଜ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ଓ ବାରିପଦା ପୌର ପରିଷଦ ପକ୍ଷରୁ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ଗାନ୍ଧୀ ପାର୍କ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ବିନୀତ ଭାରଦ୍ୱାଜ ମାଲ୍ୟାର୍ପଣ କରିଥିଲେ। ପରେ ଏକ ସର୍ବଧର୍ମ ପ୍ରାର୍ଥନା ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳଙ୍କ ସମେତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ, ବାରିପଦା ଉପଜିଲ୍ଲାପାଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ସହ ବଡ଼ଚଣାର ତାପସ ମିଶ୍ର, ତାଳଚେରର ଅନୁରାଗ ଆଚାର୍ଯ୍ୟଙ୍କ ସହ ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ପୁରୀ ଜିଲ୍ଲା କାକଟପୁର ବ୍ଲକ କାଦୁଆ ପଞ୍ଚାୟତ ଅଧୀନ ସନ୍ତରସ ଗାଁକୁ ଯାତାୟାତ ପାଇଁ ଆଜି ଯାଏଁ ଭଲ ରାସ୍ତାଟିଏ ନାହିଁ। ଫଳରେ ଲୋକେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ଏନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଫଳରେ ଗାଁରେ ରହୁଥିବା 20ଟି ପରିବାର ଅନେକ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରିକି ଜରୁରୀ କାମ ପଡ଼ିଲେ କିପରି ଯିବେ ବୋଲି ଭାବୁଛନ୍ତି ଲୋକେ।
ସରପଞ୍ଚ ବି ସବୁ ଜାଣି ଚୁପ୍ ବସିଛନ୍ତି। ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ଆଜି ମଧ୍ୟ ବ୍ରିଟିଶ ଶାସନ ଦେଖିବାକୁ ମିଳିଛି। କାହିଁ କେଉଁ ଅମଳରୁ ଯିବା ଆସିବା କରୁଥିବା ମାଟି ରାସ୍ତାଟି 20 ଜଣ ପରିବାରଙ୍କ ପାଇଁ ବନ୍ଦ ହୋଇ ରହିଛି। ନା ସାହିରୁ ବାହାରି ପାରୁଛନ୍ତି, ନା ଗାଈଗୋରୁ ନେଉଛନ୍ତି। ଏବେ 20 ପରିବାର ବନ୍ଦୀ। ସରପଞ୍ଚଙ୍କଠାରୁ ଜିଲ୍ଲା ପ୍ରଶାସନ ନିକଟରେ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଗାଁକୁ ପକ୍କା ରାସ୍ତା ଯୋଗାଇ ଦେବେ କହି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଏଠି ସବୁ ଫେଲ୍। ଗାଁର ଭିତରକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଯାହା ମାଟି ପଙ୍କ ରାସ୍ତାରେ ଯିବା ଆସିବା କରୁଥିଲେ, ଗତ 3 ଦିନ ହେବ ବନ୍ଦ ରହିଛି। ଏବେ 20 ପରିବାର ଯିବା ଆସିବା କରିବେ କିପରି ଚିନ୍ତାରେ ରହିଛନ୍ତି। ନ୍ୟାୟ ପାଇଁ ଗୁହାରି କଲେ ବି ଶୁଣୁନାହାନ୍ତି ସରପଞ୍ଚ ବୋଲି କହିଛନ୍ତି ସନ୍ତ୍ରସ ଗାଁର ମଠସାହି ବାସିନ୍ଦା।
ରୋଡ଼ ଆମର କରୁଛନ୍ତି, କଂକ୍ରିଟ ଉପରେ ରୋଡ଼ କରୁଥିଲେ। ଆମେ ସେଇଟାକୁ ବିରୋଧ କରିବା ସତ୍ତ୍ୱେ ଆମ ରୋଡ଼ ମାନେ ବନ୍ଦ କରିଛନ୍ତି, ଆମକୁ ବନ୍ଦ କରିଛନ୍ତି ଏପଟେ। ଆମେ ଚାହୁଁଛୁ ଆମକୁ ରୋଡ଼ ହଉ, ତାପରେ ଆମର ବାଟ ଖୋଲାଯାଉ।
ଅଧିକାରୀକୁ ଆମେ ବ୍ଲକ ସ୍ତରକୁ ଜଣେଇଥିଲୁ, ମିଡ଼ିଆ ବି କରିଥିଲୁ ମିଡ଼ିଆ, ତଥାପି ତାପରେ ବି ସିଏ ଏପର୍ଯ୍ୟନ୍ତ ଦେଖାନାହାନ୍ତି ଏଠି। ତେବେ 3 ଦିନ ହେଲା ଆମକୁ ବର୍ତ୍ତମାନ ରାସ୍ତାଘାଟ ବନ୍ଦ କରାଯାଇଛି। ଆମେ ବି ଘରୁ ବାହାରୁନୁ। ଆମେ ବାରମ୍ବାର ବି ବିନତି କରୁଛୁ ଆମକୁ ରୋଡ଼ ଖଣ୍ଡେ କର। ତଥାପି ଆମେ କହିବା ପରେ ବି ଢଳେଇ ଉପରେ ଢଳେଇ, ଏଠି ସାମ୍ନାରେ ଢଳେଇ ଉପରେ ଢଳେଇ ରୋଡ଼ ଚାଲିଛି। ଆମେ ରୋକିଲାରୁ ଆମକୁ ସେଠୁ ବା କହୁନ୍ତି, ଆମକୁ ଜବରଦସ୍ତ କୁହନ୍ତି, ଆମେ ଏଠି ରୋଡ଼ ନେବୁ, ଏଠି ଏପଟେ କରିବୁନି, ବନ୍ଦ କରିବୁନି। ଏମିତି ଆମକୁ ବହୁତ ପ୍ରକାର କଥା କହିକି ଆମକୁ ଏଠି ଅଟକେଇ ରଖିଛନ୍ତି।
ଫଳରେ ଗାଁର କାକଟପୁର ବ୍ଲକର ସନ୍ତ୍ରସ ଗାଁର ମଠସାହିର 20 ପରିବାରଙ୍କ ଦୁଃଖ କହିଲେ ନ ସରେ। ସରପଞ୍ଚ ବାବୁ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ପକ୍କା ରାସ୍ତା ଉପରେ ପକ୍କା ରାସ୍ତା ତିଆରି କରୁଛନ୍ତି ପଞ୍ଚାୟତର ଟଙ୍କା ଖର୍ଚ୍ଚ କରି, ହେଲେ ପଙ୍କ କାଦୁଅ ରାସ୍ତା ଉପରେ ତାଙ୍କର ନଜର ପଡ଼ୁନାହିଁ। ଭୋଟ ସମୟରେ ଆସି ଭୋଟ ନେବାକୁ ନିୟମ କରିଦେଉଛନ୍ତି, ହେଲେ ଏପରି ପରିସ୍ଥିତିରେ ସାହା ହେଉନାହାନ୍ତି କିପରି? ଏନେଇ ଆମେ କାଦୁଆ ସରପଞ୍ଚକୁ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି ଉତ୍ତର ମିଳିନଥିଲା। ପରେ କାକଟପୁରର ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। କୋଭିଡରେ ଥିବାରୁ ଫୋନ୍ କରି କୁହନ୍ତି ତୁରନ୍ତ 20 ପରିବାରଙ୍କୁ ବନ୍ଦରୁ ମୁକ୍ତ କରାଯିବ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଫେଲ୍ ମାରିଛି। ପରେ ରାସ୍ତା ବନ୍ଦ କରିଥିବା ବାବୁଙ୍କୁ ଯୋଗାଯୋଗ କରିଥିଲୁ। ସେ କୁହନ୍ତି ଜାଗା ଆମର, ପ୍ଲଟ୍ ନମ୍ବର 1186, ତେଣୁ ଆମେ ରାସ୍ତା ବନ୍ଦ କରିଛୁ। ଏଠି ପ୍ରଶ୍ନ ଉଠୁଛି, ଯଦି ରାସ୍ତାଟା ବାବୁଙ୍କର ତାହେଲେ କାହିଁକି ରାସ୍ତା ଧାରରେ ବାଡ଼ ପକାଇଥିଲେ? ଆଗରୁ ରାସ୍ତାରେ ବାଡ଼ ପକାଇ ନଥିଲେ କାହିଁକି? ଆର୍ଆଇ ବା ତହସିଲଦାରଙ୍କୁ ଜଣାଇଲେ ନାହିଁ କିପରି? କ'ଣ ପାଇଁ ନିଜ ଠିକାଦାରୀ କାମ ବନ୍ଦ ପରେ ବନ୍ଦ କଲେ ରାସ୍ତା? ଏ ପ୍ରଶ୍ନର କୌଣସି ଉତ୍ତର ଦେଲେ ନାହିଁ ବାବୁ। ଏଥିରୁ ପ୍ରମାଣ, ବାବୁ କରୁଥିବା ପକ୍କା ରାସ୍ତା ଉପରେ ରାସ୍ତା କାର୍ଯ୍ୟକୁ ବନ୍ଦ କଲା ପରେ ବାବୁ ରାଜରାସ୍ତାକୁ ବନ୍ଦ କରିଛନ୍ତି।
ଦୀର୍ଘ ଦିନ ହେଲାଣି କାକଟପୁର ନିର୍ବାଚନ ମଣ୍ଡଳୀରେ ଏଭଳି କେଉଁ ଜାଗା ନାହିଁ ଯେ ବର୍ତ୍ତମାନ ଆପଣମାନେ ବି ଦେଖୁଛନ୍ତି ଆଣ୍ଠିଏ ପାଣି ଅଛି, କାଦୁଅରେ ଲୋକ ହନ୍ତସନ୍ତ ହେଉଛନ୍ତି। ତା ସତ୍ତ୍ୱେ ବି ଜଣେ ଭଦ୍ର ବ୍ୟକ୍ତି 30 ବର୍ଷ ହେଲାଣି ରାସ୍ତା ଛାଡ଼ିଥିଲେ, 50 ବର୍ଷ ହେଲାଣି ରାସ୍ତା ଛାଡ଼ିଥିଲେ, ଏବେ ତାକୁ ପୁଣି ବାଟ ବୁଝିଛନ୍ତି।
କ'ଣ ପାଇଁ ବୁଝୁଛନ୍ତି?
କିଛି ନାହିଁ, ସ୍ୱତନ୍ତ୍ର ଭାବରେ ନକ୍ସା ହେଇଛି, ରାସ୍ତା କରାହେଇଛି, ନକ୍ସା ବନ୍ଦୋବସ୍ତ ଅଫିସର ନକ୍ସା କାଟିଛି, ତା ସତ୍ତ୍ୱେ ଗୋଟା ବଳ ପ୍ରୟୋଗ କରିକିରି ସେଠି ବାଡ଼ ବୁଝା ହେଇଛି।
ଏଠି ସରପଞ୍ଚ ବାବୁଙ୍କ ହାତ ଥିବାରୁ ବାବୁ ପକାଇଛନ୍ତି ବାଡ଼। ରାସ୍ତା କାର୍ଯ୍ୟ ତୁରନ୍ତ ସମାଧାନ କରି 20 ପରିବାରକୁ ନ୍ୟାୟ ଦେବାକୁ କାକଟପୁର ବିଡିଓ ଓ ତହସିଲଦାରଙ୍କୁ ଅନୁରୋଧ କରିଛନ୍ତି ସମିତି ସଭ୍ୟ। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଚିନ୍ତା ବଢ଼ାଉଛି ତୈଳ ଦର। ଅକ୍ଟୋବରର କ୍ରମାଗତ ଭାବେ ତୈଳ ଦର ବଢ଼ୁଥିବା ବେଳେ ଆଜି ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ଡିଜେଲ ଲିଟର ପିଛା 90 ଟଙ୍କା ଅତିକ୍ରମ କରିଥିବା ବେଳେ ପେଟ୍ରୋଲ ଦର 102 ଟଙ୍କାରେ ପହଞ୍ଚିଛି। ପେଟ୍ରୋଲ ଲିଟର ପିଛା 25 ପଇସା ଓ ଡିଜେଲ ଲିଟର ପିଛା 30 ପଇସା ବୃଦ୍ଧି ପାଇଛି। ଜାତୀୟ ରାଜପଥ ଉଚ୍ଚସ୍ତରୀୟ କର୍ତ୍ତୃପକ୍ଷଙ୍କ 16 ନମ୍ବର ଜାତୀୟ ରାଜପଥର ବହୁ ପ୍ରତୀକ୍ଷା ଛତିଆ ବାଟ ବାଇପାସ୍ ଛକ ଏବଂ ଛତିଆ ଚଟିଘର ଛକ ନିକଟରେ ପୋଲ ନିର୍ମାଣ ପାଇଁ ବିଧିବଦ୍ଧ ସରକାରୀ ପ୍ରକ୍ରିୟା ଆରମ୍ଭ ହେଲା। ରାଜ୍ୟ ବିଜେପି ସମ୍ପାଦକ ଅମର ନାୟକଙ୍କ ନେତୃତ୍ୱରେ ମାନନୀୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ମାନନୀୟ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଛତିଆ ବଟ ବାଇପାସ୍ ଛକ ଏବଂ ଛତିଆ ଚଟିଘର ଛକ ନିକଟରେ ଦୁଇଟି ପୋଲ ନିର୍ମାଣ ପାଇଁ ଦିଆଯାଇଥିବା ଦାବିପତ୍ର ଉପରେ ପଦକ୍ଷେପ ନେବା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ସେହି ପ୍ରକ୍ରିୟାରେ ଆଜି ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷ ଶୀର୍ଷ ଅଧିକାରୀ ପିକେ ସିଂ, ପଙ୍କଜ ସିଂଘଲ, ଚିତ୍ତରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ମୁଖ୍ୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନରେ ଆସିଥିଲେ।
ଏହି ସମୟରେ ଭାରତୀୟ ଜନତା ପାର୍ଟିର ସ୍ଥାନୀୟ କାର୍ଯ୍ୟକର୍ତ୍ତାମାନଙ୍କ ସହ ଅମର ନାୟକ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ଏହି ଦୁଇଟି ପୋଲର ଆବଶ୍ୟକତା ସମ୍ପର୍କରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହି ଅବସରରେ ବଡ଼ଚଣା ଛକ ଉପରେ ନିର୍ମାଣାଧୀନ ପୋଲର ନିର୍ମାଣ କାର୍ଯ୍ୟକୁ ତୁରନ୍ତ ଶେଷ କରିବା ଏବଂ ଏହାର ସଂଲଗ୍ନ ସର୍ଭିସ ରୋଡର ନବୀକରଣ ସମ୍ପର୍କରେ ଆଲୋଚନା କରିବା ସହ ଜାତୀୟ ରାଜପଥରେ କିଛି ସ୍ଥାନରେ ଥିବା ଛକ ଉପରେ ସର୍ଭିସ ରୋଡର ଆବଶ୍ୟକତା ସମ୍ପର୍କରେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ତାଳଚେର ଦ୍ରୋଣାଚାର୍ଯ୍ୟ ଶାରୀରିକ ତାଲିମ ଏକାଡେମୀର ଉଦ୍ଘାଟନ ଉତ୍ସବ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ପଦାତିକ ବାହିନୀରୁ ଅବସରପ୍ରାପ୍ତ ତଥା ଦ୍ରୋଣାଚାର୍ଯ୍ୟ ଏକାଡେମୀର ସଂସ୍ଥାପକ ପଙ୍କଜ ଲୋଚନ ଆୟଚଙ୍କ ଅଧ୍ୟକ୍ଷରେ ମୁଖ୍ୟ ଅତିଥି ଭାବେ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅଶୋକ ଶର୍ମା ଏବଂ ତାଳଚେର ନାଇସ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ତଥା ସାମ୍ବାଦିକ ସୁଶୀଲ କୁମାର ନନ୍ଦ ସମ୍ମାନିତ ଅତିଥି ଭାବେ ଯୋଗଦେଇ ତାଲିମ ନେଉଥିବା ଛାତ୍ରମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ଏକାଡେମୀରେ ଆର୍ମି, ନୌସେନା, ବାୟୁସେନା, ଓଡ଼ିଶା ପୋଲିସ, ବିଏସ୍ଏଫ୍ ଓ ସିଆଇଏସ୍ଏଫ୍ରେ ଯୋଗ ଦେବା ପାଇଁ ଆଗ୍ରହୀ ପ୍ରାର୍ଥୀମାନଙ୍କୁ ନିଃଶୁଳ୍କ ତାଲିମ ଦିଆଯିବ ବୋଲି ସଂସ୍ଥାପକ ଶ୍ରୀ ଆୟଚ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉଦ୍ଘାଟନୀ ଉତ୍ସବରେ ଗଣେଶ ପ୍ରସାଦ ସାହୁ, ସଞ୍ଜୀବ ପଟ୍ଟନାୟକ, ବିଶ୍ୱଜିତ ନାୟକ, ରଣଜିତ ନାୟକଙ୍କ ସମେତ ଅନେକ ବୁଦ୍ଧିଜୀବୀ, ସାମ୍ବାଦିକ ଏବଂ ଏକାଡେମୀର ସମସ୍ତ ଛାତ୍ର ଉପସ୍ଥିତ ରହିଥିଲେ। ଶେଷରେ ଦ୍ରୋଣାଚାର୍ଯ୍ୟ ଏକାଡେମୀର ଶୁଭେଚ୍ଛୁ ତଥା ତାଳଚେର ଜେସିଆଇର ସଭାପତି ବାସୁଦେବ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ଆମର ଏଠି ଶାରୀରିକ ଶିକ୍ଷା ସହିତ ପିଲାମାନଙ୍କୁ ବ୍ୟବହାରିକ ଶିକ୍ଷା ଏବଂ କେଉଁ ଭଳିଆ ଭାବରେ ସମାଜକୁ ନିଜକୁ ଭଲ ଭାବରେ ଗଢ଼ି ତୋଳିବେ, ତାର ମଧ୍ୟ ଶିକ୍ଷାଦାନ ଦିଆଯାଉଛି।
ମୁଁ ନିଶ୍ଚିନ୍ତ ରୂପେ କହିବି, ତାଳଚେର ଏକ ବୀରର ମାଟି। ଆପଣ ଇତିହାସ ଖୋଲିକିନା ଦେଖିବେ ଏବଂ ପିଲାମାନେ ଏଥିରୁ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। ଏବଂ ଏବେ କରୋନା ଟାଇମ୍ରେ ଆମର ଇଣ୍ଟରଭ୍ୟୁ ରାଲି ହେଇପାରୁନାହିଁ। ଜାନୁଆରୀରୁ ମୁଁ ଆଶା କରୁଛି ଯେ ଡିସେମ୍ବରରୁ ମାର୍ଚ୍ଚ ଭିତରେ ବହୁତ କିଛି ରାଲି ହେବ। ଏଥିରୁ ବହୁତ ପିଲା ସେଥିରେ ରାଲିରେ କ୍ଲିକ୍ କରିବେ। ଆମ ଭିତରେ ଅଛନ୍ତି, ଓଡ଼ିଶାରେ ଷ୍ଟେଟ୍ ପାଇଁ ଖେଳୁଛନ୍ତି, କବାଡ଼ି ଖେଳୁଛନ୍ତି, ନ୍ୟାସନାଲ୍ ପାଇଁ ମଧ୍ୟ ସେ ଇଏ ଅଛନ୍ତି। ତାପରେ ଭଲ ଭଲ ଅଛନ୍ତି ପିଲାମାନେ, ଆର୍ଟ ଲାଇନ୍ରେ ଅଛନ୍ତି, ତାଙ୍କର ବହୁତ ଭଲ ଏଫର୍ଟ ଅଛି।
ତାଳଚେରର ମାଟି, ଗୋଡ଼ି, ପାଣି, ପବନ, ରକ୍ତରେ ଇଏ ଯେଉଁ ଯୁଦ୍ଧ କଳା ବା ଯୁଦ୍ଧ କରିବାର ଯେଉଁ ଆଦତ ପ୍ରକୃତି, ଇଏ ତାଳଚେରର ଗୋଡ଼ି ମାଟିରେ ଅଛି। ତାକୁ ପୁନର୍ଜୀବିତ କରିବା, ତା ଯେଉଁମାନେ ଆଜି ଭୁଲି ଯାଇଛନ୍ତି ଯେ ତାଳଚେରର ହୁତ ଗୌରବ ଫେରାଇ ଆଣିବା, ସେମାନଙ୍କୁ ଏଇ ଫିଜିକାଲ ଏକାଡେମୀ ମାଧ୍ୟମରେ ଟ୍ରେଣ୍ଡ କରିବା, ଇଏ ଆମର ମୁଖ୍ୟ ଲକ୍ଷ୍ୟ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କେନ୍ଦୁପଲ୍ଲୀ ଗ୍ରାମ ପେଟ୍ରୋଲ ପମ୍ପ ଆଗକୁ ଥିବା ଛାପାଖାନା ଗଣପତି ନାମକ ଘର ପଛପଟୁ ବିଳମ୍ବିତ ରାତିରେ ତାଲା ଭାଙ୍ଗି ଘରୁ ଚୋରି ହୋଇଥିବା ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଗଣପତି ପ୍ରିଣ୍ଟିଂ ପ୍ରେସ୍ରେ ଭଡ଼ା ରହୁଥିବା ଭଡ଼ାଟିଆ ବିକ୍ରମ ଖଟୁଆଙ୍କ ଘରେ ପଶି ଲୁଟ୍ କରିଥିଲେ।
ଆଜି ସକାଳ ସମୟରେ ପରିବାର ଲୋକଙ୍କ ନିଦ ଭାଙ୍ଗିବା ପରେ ଦେଖିଲା ବେଳକୁ ତାଙ୍କ ଘରୁ ଅନେକ ଜିନିଷ ଚୋରି ହୋଇଯାଇଛି। ତାଙ୍କ ଆଲମାରି ତଡ଼ା ହେବା ସହ 1 ଭରି ସୁନା, 2 ଭରି ରୂପା, 6000 ଟଙ୍କା ସହିତ ଲୁଗାପଟା ଓ ଡ୍ରେସ୍ ଚୋରି କରି ନେଇଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ପରିବାର ଲୋକେ ଥାନାରେ ଏତଲା ଦେବା ପରେ ପୁଲିସ ପହଞ୍ଚି ଅନୁସନ୍ଧାନ ଚଳାଉଥିବା ବେଳେ ପୁଲିସ କୌଣସି ସୁରାକ ପାଇନାହିଁ।
ଏଇ ବିଷୟରେ ଜଣେଇଥିଲି ଆଗ ଘର ଓନରକୁ। ଘର ଓନର ଆସିକି ସେ ତାଙ୍କୁ ଜଣେଇଥିଲି, ସିଏ ଆସିଲେ, ଦେଖିଲେ ଅବସ୍ଥା ଏଇଆ ହେଇଛି। ତେଣୁକରି ଏଫଆଇଆର୍ ଗୋଟେ ଲେଖା ହେଇକି ଆମର ନରସିଂହପୁର ଥାନାକୁ ଦିଆହେଲା। ତାପରେ ନରସିଂହପୁର ଷ୍ଟାଫ୍ ମାନେ ଆସିକି ଅନୁସନ୍ଧାନ କରିକି ଏଫଆଇଆର୍।
ନରସିଂହପୁରରୁ କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କୋକସରାଠାରେ ଥିବା ପଞ୍ଚାୟତ ଡିଗ୍ରୀ ମହାବିଦ୍ୟାଳୟର ନୂତନ କୋଠା ପାଇଁ ଶୁକ୍ରବାର ଧର୍ମଗଡ଼ ବିଧାୟକ ମୌସିଦ ବାଗ ଭିତ୍ତିପ୍ରସ୍ତର ଶୁଭ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ଯୋଗଦେଇ ବିଧାୟକଙ୍କୁ ଡିଗ୍ରୀ ମହାବିଦ୍ୟାଳୟର ଏନ୍ସିସି ଓ ୟୁଥ୍ ରେଡ୍ ରିବନ୍ କ୍ଲବର ଛାତ୍ରଛାତ୍ରୀ ସ୍ୱାଗତ କରିବା ବେଳେ ଅଧ୍ୟାପିକା କନକ ମଞ୍ଜରୀ ବେହେରା ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପରେ ବିଧାୟକ ନୂତନ ଗୃହର ଫଳକକୁ ଉଦ୍ଘାଟନ କରିଥିଲେ।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଗୁଣାକାର ପଣ୍ଡା, ଅଧ୍ୟାପକ ପୁଷ୍ପରାଜ ମେହେର, ସୁବ୍ରତ କୁମାର ବେହେରା, ଜଗନ, ଚାନ୍ଦିନୀ, ଐରି, ନାସନ, ଚିନ୍ଦା, ଅଶ୍ୱିନୀ କୁମାର ପଟ୍ଟନାୟକ, ପ୍ରତାପ, ଜିତେନ୍ଦ୍ର ପ୍ରଧାନୀ, ସୁନୀଲ ପ୍ରଧାନୀ, କୋକସରା ବ୍ଲକ ବିଧାୟକ ପ୍ରତିନିଧି ମାନସ ରଞ୍ଜନ ବାଗ ସମେତ ମହାବିଦ୍ୟାଳୟର କର୍ମଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କଳାହାଣ୍ଡିରୁ କିଶନ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ସ୍ମୃତିର Odisha Charitable Trust of India ପକ୍ଷରୁ ଓଡ଼ିଶାର କୋଣାର୍କଠାରେ ପ୍ରଥମ ଥର ଲାଗି ହେବାକୁ ଥିବା ଆନ୍ତର୍ଜାତୀୟ ସ୍ତରର ଇଭେଣ୍ଟ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀ ହୋଟେଲ କେଶରୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟ ପକ୍ଷରୁ ଏହାର ଚତୁର୍ଥ ମିସ୍ ଓ ମିସେସ୍ ଇଣ୍ଡିଆ ଗ୍ଲୋବାଲ 2021 ପ୍ରତିଯୋଗିତାର ଫାଇନାଲ ନଭେମ୍ବର 28 ତାରିଖର କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ ଆୟୋଜିତ ହେବ।
ଏହି ସମ୍ମିଳନୀରେ ଶ୍ରୁତିର ଓଡ଼ିଶାର ରାଜ୍ୟ ସଭାପତି ଜହିଦା ଅହମ୍ମଦ, ଟ୍ରଷ୍ଟର ଉପଦେଷ୍ଟା ଡକ୍ଟର ସିଦ୍ଧାତ୍ମିକା ଖଟୁଆ ଓ ବିନୋଦ ପଣ୍ଡା ଏବଂ ଇଭେଣ୍ଟ ପାର୍ଟନର ଚନ୍ଦନ ଚାନ୍ଦୋଲିଆ, ଦେବାଶିଷ ତ୍ରିପାଠୀ, ବନ୍ଦନା ହରିଚନ୍ଦନ, ରବିନାରାୟଣ ମିଶ୍ର, ତାପସୀ ମହାନ୍ତି, ରବିନାରାୟଣ ବେହେରା, ସୋନାଲି ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍ମୃତିର ଓଡ଼ିଶା ତରଫରୁ ପ୍ରଥମ ଥର ପାଇଁ ନ୍ୟାସନାଲ୍ ଲେବୁଲର ମିସ୍ ଇଣ୍ଡିଆ କମ୍ପିଟିସନ୍ ଆୟୋଜନ କରିବାକୁ ଯାଉଛି। ଏହାଦ୍ୱାରା ଓଡ଼ିଶାରେ ଟୁରିଜିମର କିପରି ଭାବରେ ଉନ୍ନତି ହେବ ଏବଂ ଏଥିରେ ଓଡ଼ିଆ ଘରର ବୟସ୍କ ମହିଳାମାନେ ମଧ୍ୟ ଜାଣିବେ ଯେ 60 ବର୍ଷ ପରେ କେତେ ଫିଟ୍ ଅଛନ୍ତି, କେମିତି ଏଇଟାର ପ୍ରଚାର ପ୍ରସାର କରିବା, ଓମେନ୍ ଏବଂ ଟୁରିଜିମର ପ୍ରଚାର ପ୍ରସାର କରିବା ପାଇଁ ଏ ପ୍ରୋଗ୍ରାମ ସ୍ମୃତି ଓଡ଼ିଶା ହାତକୁ ନେଇଛି।
The main motive of this show, which will be going to happen in November 2021, from 23rd November till 28th November in Konark Open Auditorium में। And इसमें कंटेस्टेंट जो हैं वो ओनली नेशनल नहीं है, मतलब इंडिया से नहीं है, इंटरनेशनल पार्टिसिपेंट्स भी हैं। अराउंड 16 कंट्रीज पार्टिसिपेट कर रहा है इस शो में। और बहुत सारा we are planning to promote women empowerment. The main motto for this show is women empowerment. They can make this as a career also. So it is going to be one of the hit show in India. Thank you so much.
ଆମ ଇଭେଣ୍ଟଟା ଯେଉଁଟା ହେଉଛି ଦ ସ୍ମୃତିର Odisha fourth Miss and Mrs International Mrs India Global 2021 is going to happen in Konark Open Air Auditorium in the month of November. The grooming days would be from November 23 to 27th and the grand finale is on November 28th. And ଆମେ ଏଇ ଇଭେଣ୍ଟ ଥ୍ରୁରୁ we want to promote women empowerment in a glamorous way.
ଏହି କାର୍ଯ୍ୟକ୍ରମର ବିସ୍ତୃତ ବିବରଣୀ ରଖିଥିଲେ ପ୍ରତିଷ୍ଠାତା ଟ୍ରଷ୍ଟି ତଥା ସେକ୍ରେଟାରୀ ଜେନେରାଲ ଡକ୍ଟର ରଜନୀକାନ୍ତ ମିଶ୍ର। ଏହି କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ସାରା ରାଜ୍ୟର ଅନୁଷ୍ଠାନ କାର୍ଯ୍ୟାଳୟରେ ପାଳିତ ହେଲା ବାପୁଙ୍କର ଜୟନ୍ତୀ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗାଁକୁ ଯିବାକୁ ରାସ୍ତା ନାହିଁ, ବନ୍ଦୀ ହୋଇ ରହିଛନ୍ତି 20 ପରିବାର। ଜରୁରୀ ସମୟରେ ବି ବାହାରକୁ ଯାଇପାରୁନାହାନ୍ତି ଲୋକେ। ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଏବଂ ଚିନ୍ତା ବଢ଼ାଉଛି ତୈଳ ଦର। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଥିବା ବେଳେ ଡିଜେଲର ଦର ପିଛା 105 ଟଙ୍କା 1 ପଇସା ରହିଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।